ଦେଖନ୍ତୁ, କୁଚିଣ୍ଡା ଅଞ୍ଚଳରେ ଆମର ଗୋଟେ ମାତ୍ର ମାନେ ବୃତ୍ତି ହେଉଛେ, ସେଟା ହେଉଛି ଚାଷ ଏବଂ ଖାଲି ବର୍ଷା ପାଣି ଉପରେ ନିର୍ଭର କରିକି ଚାଷ ଟିକେ କରୁଛୁଁ। ଚଳିତ ବର୍ଷ ସବୁଠାରୁ ଅତ୍ୟନ୍ତ ପୂର୍ବ ବର୍ଷ ଗୁଡ଼ାକରେ ଏତେ ଅସୁବିଧା ନି ହେଇଥାଇ ମୋର୍ ଜାଣବାରେ, କିନ୍ତୁ ଅଞ୍ଚଳର ଚାଷୀମାନଙ୍କର ଜାଣବାର୍ ନେବି ଧାନ ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ପଡ଼ିଛେ, କିନ୍ତୁ ସରକାର ଉଠାବାର୍ ଲାଗି ବ୍ୟବସ୍ଥା ନି। ସେ ତାଙ୍କର ମିଲର ଆଉ ସରକାରର ତାଙ୍କର ମିଳିତ ସେଟା ଗୋଟେ ବ୍ୟବସ୍ଥା କରୁଛନ୍ ଏବଂ ଚାଷୀମାନକେ ଗୋଟେ ପ୍ରତାରଣା କରୁଛନ୍। କେନ୍ତାକରି ଧାନଟା ନାଇଁ ଉଠତା, 800 ଟଙ୍କା ତାଙ୍କେ ବୋନସ୍ ଦେଇକି ନି ଲାଗ୍ବା, ଏଥିଲାଗି ବ୍ୟବସ୍ଥା ବୋଧେ କରୁଛନ୍। କାଁଜେ ବେଲେ ଏଇ କଥା ଏଥିଲାଗି ସ୍ପଷ୍ଟ ହଉଛେ ଯେ ତାଙ୍କର ନିଜର ସମବାୟ ମନ୍ତ୍ରୀ ସରକାର ନିଜେ କହୁଛନ୍ ଯେ 150 କୁଇଣ୍ଟାଲ ଆମେ କିଣୁଛୁ ଗୋଟେ ଚାଷୀରୁ, 1,18,000 ଟଙ୍କା ଦେଲୁ, ଆଉ କେତେ ଦେବୁ? ତ ଯେତେବେଳେ ପଞ୍ଜୀକରଣ କଲେ ସେ ସମୟରେ କହିବାର ଆବଶ୍ୟକତା ଥିଲା ଯେ 150 କୁଇଣ୍ଟାଲ ଗୋଟେ ଚାଷୀରୁ ଆମେ କିଣିବୁ, ବାକି ଧାନ ଆମେ ନେଇ କିଣୁ ବୋଲିକିରି ଚାଷୀ ତାର ମାନେ ତାର ବାଟ ବାହାର କରିଥିତା କି କେନ୍ତା ବିକବା, କି ଚାଷ ନାଇଁ କରିକିରି ଜମି ପଡ଼ିଆ ପଡ଼ିଥିତା। ଏବେ କଷ୍ଟ ଉପାର୍ଜିତ ଧାନକେ ସେ କାହାକେ ବିକ୍ରି କରବା? ଏତେ ଖର୍ଚ୍ଚ କରିছে, ସେ କାହାକେ ଦେବା? ସେ ଧାନଟା କେନ୍ ଜାଗାରେ ବିକବା? ଆଜି ସେ କଥାଟା ସରକାର କହିବାର୍ ଲାଗି ନିରୁତ୍ତର। ଆଜି ଚାଷ ପୁରା ସରିଗଲା ପରେ ଧାନ ବସ୍ତା ନେଇକରି ମଣ୍ଡିରେ ପଡ଼ିଛେ, ତାକେ ଧାନ ଉଠାବାର ବ୍ୟବସ୍ଥା ନେଇ। 150 କୁଇଣ୍ଟାଲ ଅଧିକା ଅନୁଯାୟୀ ତାକେ ଟୋକନ୍ ନେଇ ଏବଂ ଅନ୍ୟ କେତେଟା ଜାଗାରେ ଚାଷୀମାନକେ ଆଦ୍ୟ ଟୋକନ୍ ହିଁ ଆସିନି। ଏବଂ କେତେଟା ଜାଗାରେ ଆମେ ଦେଖୁଛୁଁ ଯେ ଚାଷୀମାନଙ୍କର ଧାନ ତ ପଡ଼ିଛେ, 25-30 ଦିନ ହେଲା ତାଙ୍କର ପଇସା ପଡ଼ିନି। ମାନେ ଇଏ ପ୍ରକାର ମାନେ ଗୋଟେ ଆଚମ୍ବିତ ଲାଗୁଛେ। ସରକାର ଏ ବାବଦରେ ସବୁ ଅବଗତ ଥିଲେ ମଧ୍ୟ ଏତେ ଅଚଳ ଅବସ୍ଥାରେ କେନ୍ତା ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକିରି ଦେଲେ, ଆଇଲେ, କିନ୍ତୁ ସେ ପ୍ରତିଶ୍ରୁତି ପାଣିର ଗାର ହେଇକିରି ରହିଗଲା। ସେ ଦୃଷ୍ଟିରୁ ଆମର ଯେନ୍ ସମଲେଶ୍ୱରୀ ଆଞ୍ଚଳିକ କୃଷକ ଏକତା ମଞ୍ଚ ତରଫରୁ ଆହ୍ୱାନ ହେଇଥିଲା, ଆଜି ଏখানে ଡାକରା ଯାଇଥିଲା ଚାଷୀମାନଙ୍କର ଅସୁବିଧାକେ ନେଇକିରି ସରକାରକେ ଜଣାବାର୍ ଲାଗି। ଆଗାମୀ ଦିନରେ ଯଦି ନି ହେବା, ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଯେନ୍ ପ୍ରକାର ବାଟ ବାହାର କରବେ ଯେ ଆସନ୍ତା ଦିନରେ ଯେନ୍ତା ଆମେ ଗୋଟେ ନିଷ୍ପତ୍ତି ନିଆଯାଉଛେ ଯେ ଆଇନ ଅମାନ୍ୟ ଆନ୍ଦୋଳନ କରିକିରି ବାଧ୍ୟ ହେବୁ, ରାସ୍ତାଘାଟରେ ଲଢ଼େଇ ହେବା ବୋଲିକିରି, ସେଥିଲାଗି ମଧ୍ୟ ଏ ଅଞ୍ଚଳର ଚାଷୀମାନେ କଟନୀ ଛଟନୀଟା ନିଶ୍ଚିତ ଭାବରେ ଆଜ୍ଞା, ଯେତେବେଳେ ସେମାନେ ସରକାରରେ ନୀତି ସେମାନେ ନିଜେ କହୁଥିଲେ ଜିରୋ କଟନୀ ଛଟନୀ ହେବା ବୋଲିକିରି ଏବଂ ଛତିଶଗଡ଼କେ ସେମାନେ ମଡ଼େଲ ଦେଖାଉଥିଲେ। ଆଜି ତ ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛି, ଛତିଶଗଡ଼ରେ ସରକାର ଅଛି, ସେମାନେ ଚାହିଁଲେ ସବୁ କିଛି କରିପାରିବେ। କାଁ କରି 7 କେଜି ପର୍ଯ୍ୟନ୍ତ ଗୋଟେ ଗୋଟେ ଜାଗାରେ କଟନୀ ଛଟନୀ ହେଉଛି, 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଇଏ ଆମର କୁଚିଣ୍ଡା ବ୍ଲକରେ ହେଉଛି। ଏଇଠାନୁ ଆଉ ମାନେ ଦୁଃଖଦ ଆଉ କିଛି ନୁହେଁ, ଏଠାନେ ସରକାର ନିଜେ ବିଦ୍ୟମାନ।
ବରଗଡ଼ରେ ନଟଙ୍କି କରୁଛନ୍ ବୋଲି କହୁଛନ୍, କାଣା?
ଇଏ ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେତେବେଳେ କେନ୍ ମନ୍ତ୍ରୀ କାହାର ମୁହଁରୁ କାଣା କହୁଛନ୍ ନା କିଏ କେନ୍ ବିଭାଗର ମନ୍ତ୍ରୀ ଯେ ଲୋକ ବି ଆମେ ଥରେ ଥରେ ଆଶ୍ଚର୍ଯ୍ୟ ହେଇଯାଉଛୁ। ସମବାୟ ମନ୍ତ୍ରୀ କହୁଛନ୍ 150 କୁଇଣ୍ଟାଲରୁ ଅଧିକା ନେଇ 1,18,000 ଟଙ୍କା ଦେଲୁ, ଆଉ କେତେ ଦେମୁ? କୃଷି ମନ୍ତ୍ରୀ ତାଙ୍କର କୃଷି ମନ୍ତ୍ରୀ କହୁଛନ୍ ଯେ ମଣ୍ଡିରେ ଆମେ ଚା ଜଳଖିଆର ସବୁ ବ୍ୟବସ୍ଥା କରୁଛୁ, ସେଠି ଝାଡ଼ା ପରିସ୍ରା ଯିବାର ମଧ୍ୟ ବ୍ୟବସ୍ଥା କରୁଛୁ, ସେଠାନେ ଗଲେ ନା କିଛି ବ୍ୟବସ୍ଥା ନି, ଦିନ ଦିନ ଧରିକିରି ସେନେ ଧାନ ପଡ଼ିକିରି ରହିଛି ଏବଂ କୌଣସି ପ୍ରକାର ଚାଷୀଙ୍କ ସବୁ ଧାନ କିଣା ହେବା। ମାନେ କେନ୍ ମନ୍ତ୍ରୀ କେତେବେଳେ କେତେଟା ସରକାର ଚାଲିছে, ସମସ୍ତେ ଏଠାନେ ଆକାବୁ ଦେଇକିରି ଅଛୁ ଆଜ୍ଞା। କେତେ ଦିନ ପ୍ରତାରଣା ଚଲବା? ଇଏ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ଲାଗି, ଓଡ଼ିଶା ମାଟିର ଇଏ ଚାଷୀ ଭାଇମାନଙ୍କର ଲାଗି ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଇଟା ନିଶ୍ଚିତ ଭାବରେ ତାର ଯଦି କୌଣସି ପ୍ରକାର ପରିବର୍ତ୍ତନ କରବାର୍ ଲାଗି ମାନସିକତା ନି ରଖିବେ ସରକାର, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।